ବିଜେପି ପାର୍ଟିର ସଦସ୍ୟତା ଅଭିଯାନ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ସମୀକ୍ଷା ବୈଠକ ନେଇଛନ୍ତି। ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବେ ଏମ୍ଏଲ୍ଏ ମାନଙ୍କର କାର୍ଯ୍ୟକ୍ରମ ଆଉ ଏମ୍ପି ମାନଙ୍କର କାର୍ଯ୍ୟକ୍ରମକୁ ସିଏ ସୁଚାରୁ ରୂପେ ବୁଝେଇଛନ୍ତି, ଯେମିତି ସୁନ୍ଦର ଭାବେ ଦାୟିତ୍ୱ ସମ୍ପନ୍ନ ଭାବେ ସଦସ୍ୟତା କାର୍ଯ୍ୟକ୍ରମ ଆଗକୁ ବଢ଼ିବ। କୌଣସି ପାର୍ଟି ଥ୍ରୁ ଆଉଟ୍ ୱାର୍ଲଡ ସମସ୍ତ ପାର୍ଟି ସଦସ୍ୟତା କରନ୍ତି, ମେମ୍ବରସିପ୍ କରନ୍ତି। BJP as a national party, ଆମର ଯେଉଁ ସଦସ୍ୟତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ତାକୁ ତ୍ୱରାନ୍ୱିତ କରିବା ରାଷ୍ଟ୍ରପତିଙ୍କର କର୍ତ୍ତବ୍ୟ, ଯେଉଁଙ୍କ ଆଧାରରେ ରାଜ୍ୟର ସମୀକ୍ଷା ନେବା ଗୋଟେ ପାର୍ଟ ଅଫ୍ ତାଙ୍କର ଆସାଇନମେଣ୍ଟ ହିସାବରେ ଆଜି ଆମମାନଙ୍କୁ ଏନକରେଜ କରିଛନ୍ତି, ଇନ୍ସପାୟାର କରିଛନ୍ତି ଆଉ ଆକୁ କମ୍ପ୍ଲିଟ୍ କରିବା ପାଇଁ ଗୋଟେ ଡେଟ୍ ଲାଇନ୍ ଆମକୁ ଚାର ଦେଇଛନ୍ତି। ଏମ୍ଏଲ୍ଏ ମାନଙ୍କୁ ଶକ୍ତି କେନ୍ଦ୍ର, ଏମ୍ପି ମାନଙ୍କୁ ମଣ୍ଡଳ କ୍ଷେତ୍ର ଭିତରେ ସଦସ୍ୟତା ବଢ଼ିବା କେମିତି ବଢ଼ିବ, ତାପରେ ଗୋଟେ ରୂପରେଖ ଦେଇଛନ୍ତି।
15 ଦିନିଆ ଗୋଟେ ଦିଆହେଇଛି ରିପୋର୍ଟ କାର୍ଡ ଦେବେ।
15 ଅକ୍ଟୋବର 15। ଆଉ ଯୋଉଟେ କ୍ରାଇସିସ୍ ଅଛି, ଯୋଉ ଜାଗାରେ ରେଇନ୍ ହେଲା କି ନିଡ୍ ବେସ୍ରେ କିଛି ଅସୁବିଧା ଅଛି, ସେଇଟା ଏକ୍ସଟେନସନ୍ ସମୟ ଦେବା ପାଇଁ ଜେନ୍ୟୁନ୍ ଯଦି କେସ୍ ଅଛି, ସେ ବିଚାର କରିବେ ବୋଲି କହିଛି।